ପ୍ରେମିକାକୁ ପ୍ରେମିକ ତଣ୍ଟିଚିପି ହତ୍ୟା ଘଟଣାର ତଦନ୍ତ କଲେ ସାଇଣ୍ଟିଫିକ୍ ଟିମ୍। ପ୍ରେମ ସମ୍ପର୍କରେ କୌଣସି ଘଟଣାକୁ ନେଇ କଳାହାଣ୍ଡି ଜିଲ୍ଲା ଜୟପାଟଣା ଥାନା ବଡ଼ପୂଜାରୀଗୁଡ଼ା ଗ୍ରାମ ପଞ୍ଚାୟତ ବତାସିଗୁଡ଼ା ଗାଁଠାରେ ଗତକାଲି 4ଟା ସମୟରେ ଏକ ନାବାଳିକାଙ୍କୁ ପ୍ରେମିକ ତଣ୍ଟିଚିପି ହତ୍ୟା ଘଟଣାରେ ଆଜି ଗାଁକୁ ସାଇଣ୍ଟିଫିକ୍ ଟିମ୍ ସନ୍ଧାନୀ କୁକୁର ସହ ପୋଲିସ ଛାନଭିନ ଆରମ୍ଭ କରିଛି। ଜୟପାଟଣା ଥାନା ଅଧିକାରୀ ବାସୁଦେବ ଛତ୍ରିଆ ଘଟଣାସ୍ଥଳରେ ପହଞ୍ଚି ଶବ ଜବତ କରି ଜୟପାଟଣା ସ୍ୱାସ୍ଥ୍ୟ କେନ୍ଦ୍ରକୁ ପଠାଇଛନ୍ତି। ଶବ ବ୍ୟବଚ୍ଛେଦ ଆସିଲେ ଘଟଣାର ବିଷୟ ଜଣାପଡ଼ିବ ବୋଲି ପୋଲିସ ସୂତ୍ରରୁ ଜଣାପଡ଼ିଛି। ସୂଚନା ଅନୁଯାୟୀ, ଜୟପାଟଣା ଥାନା ବାନେର ପଞ୍ଚାୟତ ଲୋହାବାହାଲ ଗ୍ରାମ ଚଚରାପଡ଼ାର ପ୍ରେମଲାଲ ଧଙ୍ଗଡ଼ା ମାଝୀ ନାମକ ଜଣେ ଯୁବକ ବତାସିଗୁଡ଼ା ଗାଁର 17 ବର୍ଷୀୟ ପାର୍ବତୀ ଦଳପତି ନାମକ ନାବାଳିକାଙ୍କ ମଧ୍ୟରେ ଏକ ବର୍ଷ ହେଲା ପ୍ରେମ ସମ୍ପର୍କ ରହିଥିଲା। ତେବେ ଗତକାଲି ପ୍ରେମଲାଲ ପାର୍ବତୀଙ୍କୁ ହତ୍ୟା କରିଛି ବୋଲି ପରିବାର ପକ୍ଷରୁ ଅଭିଯୋଗ ହୋଇଛି। ପୋଲିସ ଅଭିଯୁକ୍ତଙ୍କୁ ଧରିବା ପାଇଁ ତଦନ୍ତ ଜାରି ରଖିଛି। ତେବେ ଘଟଣାର ତଦନ୍ତ କରୁଛନ୍ତି ଏସ୍ଆଇ ବିନୟ ବାରା, ଏଏସ୍ଆଇ ତ୍ରିସେନ୍ଦ୍ର ପାତ୍ର। କଳାହାଣ୍ଡି ଜିଲ୍ଲାରୁ ଅରୁଣ କୁମାର ସାହୁଙ୍କ ରିପୋର୍ଟ, ଓଡ଼ିଶା ଖବର।